ଆୟକର ସ୍ଲାବରେ ଛୋଟ ମୋଟ ପରିବର୍ତ୍ତନ କରାଯାଇଛି। ଏଥିସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନ ନ୍ୟୁ ରିଜିମ୍ରେ କେବଳ ପରିବର୍ତ୍ତନ କରାଯାଇଛି, ଯାହା ପୂର୍ବରୁ 50,000 ଥିଲା, 75,000 ତାକୁ କରାଯାଇଛି, ମାତ୍ର 25,000 ବଢ଼ିଛି। ଏବଂ ଏଇ ଯେଉଁ 25,000 ବଢ଼ିଛି ନା, ତାକୁ ନେଇକି ଆମେ ଦେଖୁଛୁ କି ଯେଉଁମାନେ ସାଲାରିଡ୍ କ୍ଲାସ୍ ଅଛନ୍ତି, ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଛନ୍ତି, ସେମାନେ ବହୁତ ଅଧିକ ଆଶା ରଖିଥିଲେ ଆଜିର ବଜେଟକୁ ନେଇକି, କିନ୍ତୁ ସେତେ ବେଶୀ ଖୁସି ନାହାନ୍ତି ଆଜିର ବଜେଟରେ ଆୟକରକୁ ନେଇକି। ଯେଉଁ ପ୍ରତିଫଳନ ଆପଣ ଦେଖୁଛନ୍ତି ବା ଯେଉଁ ଫଳାଫଳ ଆସିଲା, କ'ଣ ଥିଲା ଆୟକର, କ'ଣ ହେଲା, ତାକୁ ନେଇକି ଆମେ କିଛି ତୁଳନାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆୟକର ପୁରୁଣା ନ୍ୟୁ ରିଜିମ୍ର ପୁରୁଣା ସ୍ଲାବ୍ କଥା ଆମେ କହୁଛୁ, କାରଣ ଓଲ୍ଡ ରିଜିମ୍ରେ ସରକାର ଏଥର ହାତ ମାରିନାହାନ୍ତି। ତ ଇଏ ଯେଉଁ କମ୍ପାରିଜନ୍ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ନ୍ୟୁ ରିଜିମ୍ର ପୁରୁଣା ଟ୍ୟାକ୍ସ ସ୍ଲାବ୍ ଏବଂ ଇଏ ହେଉଛି ନ୍ୟୁ ରିଜିମ୍ର ନୂଆ ଟ୍ୟାକ୍ସ ସ୍ଲାବ୍, ଯାହା ଆଜି ସରକାର ଆଣିଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଟ୍ୟାକ୍ସ ସ୍ଲାବ୍ ଆସିଛନ୍ତି, କିଛି କିଛି ପରିବର୍ତ୍ତନ କରାଯାଇଛି, ତାକୁ ଆମେ ଦେଖିବାକୁ ଆପଣଙ୍କ ସହିତ ଚେଷ୍ଟା କରୁଛୁ କି ଯେଉଁଠି ପୁରୁଣା ଆୟକର ସ୍ଲାବ୍ କ'ଣ ଥିଲା ତାକୁ ଦେଖେଇବୁ, ନୂଆ ଆୟକର ସ୍ଲାବ୍ କ'ଣ ଅଛି ତାକୁ ଦେଖିବାକୁ ଚେଷ୍ଟା କରିବୁ। 3 ଲକ୍ଷ ଯାଏ ପୁରୁଣା ଆୟକର ସ୍ଲାବ୍ରେ ଟିକସ କେତେ ଲାଗୁଥିଲା? ଯେଉଁଠି 3 ଲକ୍ଷ ଯାଏ ମାତ୍ର 0% ବା କୌଣସି ପ୍ରକାର ଟ୍ୟାକ୍ସ ଆପଣମାନଙ୍କୁ ଦେବାକୁ ପଡ଼ୁନଥିଲା ପୁରୁଣା ଆୟକର ସ୍ଲାବ୍ରେ, ସେଇଠି ନୂଆ ଆୟକର ସ୍ଲାବ୍ରେ ମଧ୍ୟ ଆପଣଙ୍କୁ ସେମିତି କିଛି ଦେବାକୁ ପଡ଼ୁନାହିଁ। କିନ୍ତୁ 3 ଲକ୍ଷରୁ 6 ଲକ୍ଷ ଭିତରେ ଟିକସ ପଡ଼ୁଥିଲା। ପୁରୁଣା ଆୟକର ସ୍ଲାବ୍ରେ କେତେ ପଡ଼ୁଥିଲା ନା 5% ଦେବାକୁ ପଡ଼ୁଥିଲା। ଏଇଟା ସରକାର ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ସେଇଠି ଥିଲା 3 ଲକ୍ଷରୁ 6 ଲକ୍ଷ 5% ଥିଲା, କିନ୍ତୁ ଆଜି କ'ଣ କଲେ ସରକାର ନା 3 ଲକ୍ଷରୁ 7 ଲକ୍ଷ, ଅର୍ଥାତ୍ 1 ଲକ୍ଷ ଏଇଠି ବଢ଼ାଗଲା। 3ରୁ 6 ଥିଲା ପୁରୁଣାରେ, ଆଜି ହେଲା 3ରୁ 7। ତ ଯେତେବେଳେ ଆସିଲା ଏ ପରିବର୍ତ୍ତନ, ବହୁତ କିଛି ଲୋକେ ଆଶା କରିଥିଲେ, କିନ୍ତୁ ସେମିତି ନ ହେବାରୁ ଲୋକଙ୍କ ଭିତରେ ଟିକେ ଡିସଆପଏଣ୍ଟମେଣ୍ଟ ରହିଛି। ଏଇ 3ରୁ 7 ଲକ୍ଷ ଭିତରେ କେତେ ପ୍ରତିଶତ ଦେବାକୁ ପଡୁଛି ନା 5% ଟିକସ ଦେବେ ଆୟକର ଦାତାମାନେ। ଏବଂ 6ରୁ 9 ଲକ୍ଷ ଭିତରେ 10% ଟିକସ ପୁରୁଣା ଆୟକର ସ୍ଲାବରେ ଆପଣ ଦେଉଥିଲେ। ଦେଖନ୍ତୁ, ଏଇ 6ରୁ 9 ଭିତରେ ଆପଣ 10% ଟିକସ ଦେଉଥିଲେ ପୁରୁଣା ଆୟକର ସ୍ଲାବରେ, କିନ୍ତୁ ଆଜି ଯେଉଁ ପରିବର୍ତ୍ତନ କରିଛନ୍ତି ସରକାର, ସେଇଥିରେ 3 ଲକ୍ଷରୁ 7 ଲକ୍ଷ ଭିତରେ 5% ଏବଂ 6 ଲକ୍ଷରୁ 9 ଭିତରେ ଥିଲା ପୂର୍ବରୁ 10%, ଏବେ କିନ୍ତୁ ସେଇଟା 6 ନାହିଁ, 7 ଲକ୍ଷରୁ 10 ଭିତରେ, 10 ଲକ୍ଷ ଭିତରେ ରହିଛି, 10%ର ଆୟକର ବା ଇନକମ୍ ଟ୍ୟାକ୍ସ ଆପଣମାନେ ଦେବେ। ପୂର୍ବରୁ ପୁରୁଣା ସ୍ଲାବରେ କ'ଣ ଥିଲା ନା 9 ଲକ୍ଷରୁ 12 ଲକ୍ଷ ଭିତରେ ଦେଉଥିଲେ ଆୟକର ଦାତାମାନେ 15%। ଏବେ କିନ୍ତୁ ସେଇଟା ପୂର୍ବରୁ 9 ଲକ୍ଷ ଥିଲା, ଏବେ ସେଇଟା 10 ଲକ୍ଷକୁ ନେଇ ଆସିଛନ୍ତି କେନ୍ଦ୍ର ସରକାର। 10 ଲକ୍ଷରୁ 12 ଲକ୍ଷ ଭିତରେ ଆପଣ ଦେବେ 15%ର ଆୟକର ସ୍ଲାବ ଭିତରେ ଆପଣ ରହିବେ। ପୂର୍ବରୁ 12ରୁ 15 ଲକ୍ଷ ଭିତରେ ଦେଉଥିଲେ 20%ର ଟ୍ୟାକ୍ସ, ଏବେ କିନ୍ତୁ 12ରୁ 15 ଲକ୍ଷ ଭିତରେ ସେଇ 20% ଦେବେ, କାରଣ ମାତ୍ର ତିନୋଟି ସ୍ଲାବରେ ସରକାର ପରିବର୍ତ୍ତନ କରିଛନ୍ତି। ତ ଏଇ ଯେଉଁ ପରିବର୍ତ୍ତନ ହେଲା, ପ୍ରଥମେ ଯେତେବେଳେ ଖବର ଆସିଲା ଏ ପରିବର୍ତ୍ତନକୁ ବହୁତ ନୋଟିସ୍ ବି କରାଯାଇ ପାରିନଥିଲା। 12ରୁ 15 ଲକ୍ଷ ଭିତରେ 20% ଥିଲା, ଏବେ ବି 12ରୁ 15 ଲକ୍ଷ ଭିତରେ 20% ରହିଛି। 15 ଲକ୍ଷରୁ ଅଧିକ ଯାହା ଥିଲା 30% ଥିଲା, ଟ୍ୟାକ୍ସ ସ୍ଲାବ ଭିତରେ ଆସୁଥିଲା ଏବଂ 15 ଲକ୍ଷରୁ ଅଧିକ ଏବେ ବି 30% ରହିଛି। କିନ୍ତୁ କେବଳ ପରିବର୍ତ୍ତନ ଆମେ ଯଦି ହେଇଛି କହିବା, ସେ ପରିବର୍ତ୍ତନ ହେଇଛି 3ରୁ 6 ଲକ୍ଷ ଭିତରେ, ଏଠି 3ରୁ 7 ଲକ୍ଷ କରାଯାଇଛି। 6ରୁ 9 ଲକ୍ଷ ଭିତରେ ଥିଲା 10, ସେଇଠି କିନ୍ତୁ 7ରୁ 10 ଲକ୍ଷ କରାଯାଇଛି। 9ରୁ 12 ଲକ୍ଷ ଭିତରେ ଥିଲା 15, ସେଇଟାକୁ 10ରୁ 12 ଲକ୍ଷ କରାଯାଇଛି। ଗୋଟେ ଗୋଟେ ଲକ୍ଷର ଫରକ। 1, 2, 3 ଏଇ ତିନୋଟି ସ୍ଲାବରେ ଆପଣ କେବଳ ଦେଖିବେ, 12ରୁ 15 ଲକ୍ଷ ଭିତରେ ଯାହା ଥିଲା ସେଇ ଅଛି। 12ରୁ 15ରେ ସେଇଠି 20 ଥିଲା, ଏଠି ବି 20 ଲକ୍ଷ ଅଛି। 15 ଲକ୍ଷରୁ ଅଧିକରେ ସେଠି 30% ଥିଲା, 15 ଲକ୍ଷରୁ ଅଧିକରେ ଏଇଠି ବି 30% ହିଁ ରହିଛି। ଅର୍ଥାତ୍ ତଳ ଦୁଇଟି ଯେଉଁ ସ୍ଲାବ୍ ଥିଲା, ଯେଉଁମାନେ ଅଧିକ ଦରମା ପାଆନ୍ତି, ସେମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ସରକାର। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପରିବର୍ତ୍ତନ 3ରୁ 7, 7ରୁ 10, 10ରୁ 12, এই କ୍ଷେତ୍ରରେ ହିଁ ପରିବର୍ତ୍ତନ କରାଯାଇଛି। ଏଥିସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯାହା 50,000 ଥିଲା ତାକୁ 75,000 କରିଛନ୍ତି କେନ୍ଦ୍ର ସରକାର। ଏବଂ ଚର୍ଚ୍ଚା ଅଧିକ ହେଉଥିଲା କି ଏଇ ଯେଉଁ ସ୍ଲାବ୍ ଆପଣ ଦେଖୁଛନ୍ତି 15 ଲକ୍ଷରୁ ଅଧିକ, ତାକୁ ହୁଏତ 30% ଥିଲା, 25% କରିବା ପାଇଁ ହୁଏତ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଚର୍ଚ୍ଚା ଚର୍ଚ୍ଚାରେ ରହିଲା। ବାସ୍ତବତା ଆପଣମାନେ ଦେଖିଲେ କି ପରିବର୍ତ୍ତନ ଲାଷ୍ଟ ଦୁଇଟି ସ୍ଲାବରେ କରାଯାଇ ନାହିଁ, ମଝି ତିନୋଟି ସ୍ଲାବରେ ଏକ ଏକ ଲକ୍ଷର ଫାସିଲିଟିସ୍ ସରକାର ଦେଇଛନ୍ତି। ତା ବାଦ 17,500 ଟଙ୍କାର ଟ୍ୟାକ୍ସ ସେଭିଂ କରିପାରିବେ। ଏସବୁ ଆଶା କରାଯାଉଛି କି ଯେତେବେଳେ ନୂଆ ଟ୍ୟାକ୍ସ ଆସୁଛି, ଟ୍ୟାକ୍ସରେ ସ୍ଲାବରେ ପରିବର୍ତ୍ତନ କରାଯାଉଛି, ସେ ଫାଇଦା ଆପଣମାନେ ନେବେ ବୋଲି ଆଶା କରାଯାଉଛି। ଏବଂ ବଜେଟ୍ 2024କୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ସେ ସମୟରେ ଆୟକରକୁ ନେଇକି ବହୁତ ଆଲୋଚନା କରାଯାଉଥିଲା। ହୁଏତ ଯେଉଁମାନେ ବିଶେଷ କରି ମିଡିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ସାଲାରୀ କ୍ଲାସ୍ର ରହିଛନ୍ତି, ସେମାନେ ଯେଉଁ ଦରଦାମ ବଢ଼ିଛି, କାରଣ ଫୁଡ୍ ଇନଫ୍ଲେସନ୍ ବର୍ତ୍ତମାନ ସମୟରେ 8ରୁ 9% ଥିବା ବହୁତ ଏକ୍ସପର୍ଟ ମାନେ ମତାମତ ଦେଉଛନ୍ତି।